Hi everyone, welcome to Oasis Prep. ଯଦି ତମ ପାଖରେ ଭିଡ଼ିଓ ପହଞ୍ଚୁଛି, you are lucky enough, so please don't waste your time, watch till last and you will be surprised. Okay, so let's start, guys. Like ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶା Civil Service Examination 2026, 2027 nearest ଅଛି। ସୋ ଜେନେରାଲି ଆମର ଗ୍ରୁପ୍ ଏକ୍ଜାମ୍ କରାଇକି ଗ୍ରୁପ୍ ଏ ଆଣ୍ଡ ଗ୍ରୁପ୍ ବିର, ଏଇଟା ସମସ୍ତେ ଜାଣିଛନ୍ତି। ଗ୍ରୁପ୍ ଏର କିଛିଟା ପୋଷ୍ଟ ଆଣ୍ଡ ଗ୍ରୁପ୍ ବିର ରିସେଣ୍ଟ ନୋଟିଫିକେସନରେ 400 ପୋଷ୍ଟ, ତା ଦେହରେ କି ଗ୍ରୁପ୍ ଏର 26ଟା ଅଛି। Exam date June 7, tentative 100 plus days, and ଯେଉଁମାନେ 2027 ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ନିୟରଲି 12ରୁ 15 ମନ୍ଥସ୍ ଅଲରେଡ଼ି ତାଙ୍କ ପାଖରେ ଅଛି। So very good time to prepare. Then what can aspirant need? ଗୋଟେ ଆସ୍ପିରାଣ୍ଟକୁ, ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟକୁ କ'ଣ ଦରକାର? 90% ତ ଯାଉଛନ୍ତି କୋଚିଂ ଚକ୍କରରେ, ଓକେ, ଆଣ୍ଡ ଯେଉଁ ବାକି ବଚିଗଲେ 10%, they are mentorship. And ବହୁତ ସାରା ଛୁଆ ଅଛନ୍ତି, ସିଏ ବି ଜାଣିନାହାନ୍ତି ଲାଇକ୍ ମେଣ୍ଟରସିପ୍ କ'ଣ। ଦେନ୍ ୟାକୁ ଛାଡ଼, ୟା ବିଷୟରେ ଆମେ ଡିସ୍କସନ୍ କରିବା ଲେଟ୍ରେ, and please watch till last to gain certain knowledge ଯେଉଁଟାକି ତୁମକୁ ହେଲ୍ପ କରିବ throughout your preparation, either you join or not join. ଦେଖ ତ, 90% ଥାଏ କି କୋଚିଂ। ତ ଏବେ ଯେମିତି ଜୁନ୍ 19 ଆଜି, sorry, January 19, sorry for my mistake. Then ପିଲା କ'ଣ କରନ୍ତି, ଲାଇକ୍ ଯେଉଁମାନେ ଆଗତୁରା ପ୍ରିପାରେସନ୍ ହେଇଛନ୍ତି, କୋଚିଂ ଯାଆନ୍ତି କ'ଣ ପାଇଁ ନାଇଁ, କାହିଁକିନା ମ୍ୟାକ୍ସିମମ୍ ରିଚ୍ ବ୍ୟାକଗ୍ରାଉଣ୍ଡର ଥାଆନ୍ତି, ଓକେ। ତ ତାଙ୍କୁ ଦରକାର ଭାଇ PDF material ହେଲା ଆଣ୍ଡ ମ୍ୟାଜିକାଲ ଟେଷ୍ଟ ସିରିଜ୍, କାହିଁକିନା ତାଙ୍କ ଦାଦା ଭାଇ ତାଙ୍କୁ ରେଫର କରିଥାନ୍ତି। ଆଉ ଗୋଟେ ଇଏ ସବୁଠୁ ମୋ ଜିନିଷ, high price equal to high ratings. ଯାହାର ପ୍ରାଇସ୍ ହାଇ ଆଣ୍ଡ ତାହାର ରେଟିଂସ୍ ବହୁତ ବଢ଼ିଆ। ଇଏ ଟୋଟାଲି ମିସକନସେପସନ୍। ମୁଁ ଗୋଟେ ଛୁଆ ସହିତ କଥା ହେଇଥିଲି, ଗୋଟେ ଛୁଆ ନୁହଁ, ବହୁତ ସାରା ଛୁଆ ଅଛନ୍ତି, 10 ଜଣ ପାଖାପାଖି। ତ ତାଙ୍କ ଭିତରୁ ହାର୍ଡଲି ଦୁଇ ତିନି ଜଣ ବାହାରିଲେ ଯେଉଁମାନେ ରିଚ୍, ବଟ୍ ତାଙ୍କ ମାଇଣ୍ଡ ସେଟ୍ ଡିଫରେଣ୍ଟ। ବାକି ଯେଉଁ ଛଅରୁ ସାତ ବାହାରିଲେ, ତ ସେମାନେ ଏଇ ରିଲେଟେଡ୍ ବାହାରିଲେ, ଓକେ। ତ ତାଙ୍କୁ ଦରକାର ଏଇଟା କି ଭାଇ, ହାଇ ପ୍ରାଇସ୍ ମାନେ ବହୁତ ହିଁ ଭଲ ଇନଷ୍ଟିଚ୍ୟୁଟ୍, ମେ ବି ନୁହେଁ ତ ମଷ୍ଟ, କାହିଁକିନା ସେ ହାଇ ପ୍ରାଇସ୍ ନେଉଛି, ସୋ ତାଙ୍କ ରେଟିଂ ଠିକ୍ ଅଛି। ଦେନ୍ କରେଣ୍ଟ ଆଫେୟାରର ଫାଇଲ୍, ଏଇଟା ତ ମୋଷ୍ଟ, ସବୁଠୁ ଭାଇ ମୋଷ୍ଟ ଜିନିଷ, ଟ୍ରଷ୍ଟେଡ୍ ଜିନିଷ। ବହୁତ ସାରା ଲାଇକ୍ ଭାଇ, ଆମକୁ କରେଣ୍ଟ ଆଫେୟାର ହିଁ ଦେଇଦିଅ, କରେଣ୍ଟ ଆଫେୟାର ଏତେ ଆସୁଛି, କରେଣ୍ଟ ଆଫେୟାର ସେଠୁ ଆସୁଛି, ମୋ ସୋର୍ସରୁ 50ରୁ 60 କ୍ୱେଶ୍ଚିନ୍ ଆସିଛି। ଭାଇ, 50ରୁ 60 କ୍ୱେଶ୍ଚିନ୍ ଯଦି ତମ ସୋର୍ସରୁ ଆସିଛି କରେଣ୍ଟ ଆଫେୟାରରୁ, ଦେନ୍ ଷ୍ଟାଟିକ୍ରୁ କେତେ ଆସିଛି? ଆଣ୍ଡ ତାଙ୍କ ପାଇଁ ବି ଖରାପ ଲାଗୁଛି ଯେଉଁମାନେ କଥା ଶୁଣିକି ବି ଜଏନ୍ କରୁଛନ୍ତି କି ହଁ, 50ଟା 60 କରେଣ୍ଟ ଆଫେୟାର ଆସୁଛି, ଦେନ୍ ଭାଇ ତମେ ଅଲରେଡ଼ି ଭୁଲ ରାସ୍ତାରେ ଅଛ, ସରି। ଦେନ୍ ଲାଷ୍ଟରେ ତାଙ୍କର କ'ଣ ହେଉଛି ଭାଇ, ଫୋମୋ ଫିଲିଂ ଆସୁଛି, ଆଙ୍ଗଜାଇଟି, ଫ୍ରଷ୍ଟ୍ରେସନ୍। ଦେନ୍ ତାପରେ କ'ଣ କରିବେ କି ଭାଇ ନା, ଏଇଥର ଆଟେମ୍ପ୍ଟ ଆମେ ସ୍କିପ୍ କରିଦେବା, ଭଲସେ ପ୍ରିପାରେସନ୍ ହେଇନି, ଦେନ୍ ଆଟେମ୍ପ୍ଟ ଲସ୍ ହେଇଯିବ, ସିଏ ବି ଡର। ଯଦି ଜେନେରାଲ ଅଛ ଆଣ୍ଡ ମେଲ୍, ଭାଇ ସିଏ ଆହୁରି ଅଲଗା ପ୍ରକାର ଡର, ଓକେ। ଦେନ୍ କ'ଣ ହିଁ ତମେ କରିପାରିବ general? If you are not among the 90%, then congratulations, buddy, okay, you are on the right path, okay? So tension ନିଅନି। All you need is proper guidance, what to read, how to read and how much. ତ ଆମ ଏଣ୍ଟାୟାର ପ୍ରିପାରେସନ୍ ଜର୍ଣ୍ଣି ଏଇ ତିନିଟା କ୍ୱେଶ୍ଚନ୍ ଉପରେ ଲାଇ କରୁଛି, what, how and how much, ହେଲା କି? ତ କୋଚିଂ ବ୍ୟାଡ୍ ମୁଁ କହୁନି। ମେନଲି କୋଚିଂର ପର୍ପସ୍ କ'ଣ ରହୁଛି କି ଟିଚର ଆସିବ, ତୁମକୁ ଲେକ୍ଚର କଭର କରିବ, ଓକେ। ଏଇଟା ଟିଚରର ଏଥିକ୍ସ, ଟିଚରର ଡ୍ୟୁଟିଜ୍। ସେ ତୁମକୁ ଲେକ୍ଚର କଭର କରିବ ଆଣ୍ଡ ପଳେଇବ। ଲେଟ୍ସ ସେ ହିଷ୍ଟ୍ରି, କୋଚିଂରେ ହିଷ୍ଟ୍ରିର ତିନିଟା ମେ ବି ଲେକ୍ଚର ଥିବେ, ଆନସିଏଣ୍ଟ ପାଇଁ ଜଣେ, ମିଡିଭାଲ ପାଇଁ ଜଣେ, ମଡର୍ଣ୍ଣ ପାଇଁ ଜଣେ, ନହେଲେ ଦୁଇଟା, ନହେଲେ ବି ଜଣେ। ତ ତାଙ୍କର କାମ ମୋଷ୍ଟ ରହିଲେ ସିଏ ଆସିବେ, ancient history, Indus Valley Civilization ପଢ଼େଇଲେ ଆଣ୍ଡ ଚାଲିଗଲେ। ଓକେ, ତ ତମେ ତାର ନୋଟ୍ସ ବନେଇଦେଲ, ତାକୁ ରିଭାଇଜ କଲ, ପଢ଼ିଲ, ଟେଷ୍ଟ ଦେଲ, ଇଏ ସବୁ ଅପ୍ ଟୁ you. କିନ୍ତୁ ଗୋଟେ କ୍ୱେଶ୍ଚନ୍ ଅଛି, ଆମେ ଲାଇକ୍ what two read. ଆମେ ଦେଖିବା ପାଇଁ ଇଣ୍ଡସ୍ ଭ୍ୟାଲିରୁ କ୍ୱେଶ୍ଚନ୍ ଆସୁଛି କି ପ୍ରିଲିମରେ ଲାଷ୍ଟ 5 ଇୟର ହେଲାଣି କି ଲାଷ୍ଟ 10 ଇୟରରେ କିଛି କ୍ୱେଶ୍ଚନ୍ ଆସିଛି କି? ଆଚ୍ଛା, ଯଦି ୟେସ୍, ଦେନ୍ ଥିମ୍ କ'ଣ, କୋଉଠୁ ଆସୁଛି, କିଏ ଇମ୍ପୋର୍ଟାଣ୍ଟ। ଯଦି ଆମେ ୟାକୁ ଆନାଲାଇଜ କରିଦେଲେ, then how much to read ଆମକୁ ପୁରା କଭର ହେଇଗଲା। ଦେନ୍ ଆମକୁ ପୁରା ହୋଲ୍ ଇଣ୍ଡସ୍ ଭ୍ୟାଲି ପୁରା ପଢ଼ିବାର ନାହିଁ, ଆମ ଟାଇମ୍ ବି ସେଭ୍ ହେଇଗଲା। ତ ଆମେ ତାକୁ ଆମର ଅପସନାଲ ମୋଷ୍ଟ ପ୍ରାୟୋରିଟି ସବଜେକ୍ଟରେ ଦେଇପାରିବା, ଯୋଉଟାକି 500 ମାର୍କ। ଆଣ୍ଡ ସେମ୍ ଜିନିଷ ଟିଚର ହଉ, ତୁମର ଲେକ୍ଚର ହଉ, ସିଏ ତ କ୍ଲାସରେ କଭର କରିବନି, ତାକୁ ଇଣ୍ଡସ୍ ଭ୍ୟାଲି ପୁରା ପଢ଼ିବାର ଅଛି। ଓକେ, PYQ ପାଇଁ କୋଚିଂରେ ଅଲଗା ଷ୍ଟେସନାରୀ ଥାଏ, ନାଇଁ କି ଲେକ୍ଚରର ଯିଏ ଅଛି ସିଏ ତୁମକୁ କହିବନି। ଓକେ, ସୋ ତୁମର ମେନ୍ ପ୍ରପର ଗାଇଡାନ୍ସ ଯେଉଁ ରହିଲା, ସେଟା what and how and how much analyze କର। ଏ କଥାର ମାନେ କ'ଣ କି ଆମକୁ କ'ଣ ଦରକାର, ଏତିକି ଯଦି ଆମେ ଆଇଡେଣ୍ଟିଫାଇ କରୁଛନ୍ତି, ଦେନ୍ ଗୁଡ୍। ଅଲ୍ ଆମେ ନିଡ୍ କ'ଣ? ଲେକ୍ଚର ନା ଭାଇ। ଲେକ୍ଚର ତ ଆମକୁ ୟୁଟ୍ୟୁବରେ ବି ଆଭେଲେବଲ୍ ହେଇଯାଉଛି। ତମେମାନେ 21st ଜେନେରେସନର, ସୋ ଲଜିକାଲି ରାସନାଲି ଭାବ। ଯେଉଁମାନେ ଟପର ମାନେ କହୁଛନ୍ତି କି ଆମେ ୟୁଟ୍ୟୁବର ହେଲ୍ପ ନେଇଥିଲୁ, ସେମାନେ ତ ମୂର୍ଖ ନୁହନ୍ତି ନା। ଜଷ୍ଟ ଗିଭ୍ ଏ ଥଟ୍, ହେଲା ଭାଇ, ୟୁଟ୍ୟୁବରେ ଏ ତ ଏମିତି ପ୍ଲାଟଫର୍ମ ନା ଭାଇ, ସବୁ ଜିନିଷ ଆଭେଲେବଲ୍ ହେଇଗଲାଣି ୟା ଭିତରେ, ବୁଝିହେଲା? ତ ଆମକୁ ଗୋଟେ ଥଟ୍ ଦେବାକୁ ଅଛି, ଲଜିକାଲ ଥିଙ୍କିଂ, କି ଭାଇ ହଁ, କି ମୋ କ୍ୟାପାବିଲିଟି କି ନାଇଁ, କି ମୁଁ ନିଜ ଉପରେ ଟ୍ରଷ୍ଟ କରିପାରିବି କି ନାହିଁ। ଯଦି ତମର ନିଜ ଉପରେ ଟ୍ରଷ୍ଟ ନାହିଁ, ଦେନ୍ କୋଚିଂ ସେଣ୍ଟର ବି ତମକୁ ବନେଇ ପାରିବନି OAS କି IAS। Okay, ଦେନ୍ ଯଦି ତୁମେ କନସିଡର କରୁଛ ନିଜକୁ hard working, then coaching is waiting for you guys. ଜଲ୍ଦି ଯାଅ, ଜଏନ୍ କର। ଆଣ୍ଡ ମେ ବି ତାଙ୍କର ଏମିତି ଥିବ limited seat, okay, last one two seat vacant ଅଛି। ସୋ T&C ବହୁତ ସାରା ଏମିତି ଥିବ, ହେଲା କି ସବୁ ସିଟ୍ ପୁରିଗଲାଣି, ତ ଭାଇ ହରି ଅପ୍। କିନ୍ତୁ ଯଦି ତୁମେ ହାର୍ଡୱାର୍କ ବଟ୍ ଗୋଟେ ସ୍ମାର୍ଟ ୱେରେ କରିବାକୁ ଚାହୁଁଛ, ଲାଇକ୍ ଯେମିତି ମୁଁ କହିଲି, then trust me guys, rank is waiting for you. Okay, ଯଦି ତୁମକୁ ଲାଗୁଛି କି ନାଇଁ, ମୁଁ ନିଜେ ସବୁ କରିନେବି ଆଣ୍ଡ ମୁଁ ବହୁତ ସିରିୟସ୍ ଅଛି, ସିରିୟସ୍ ଆସ୍ପାରାଣ୍ଟ ମୁଁ ଗୋଟେ, ତ ନିଜର ପ୍ରିପାରେସନ୍ ଭିତରେ ନିଜକୁ ଏତିକି ଜିନିଷ ପଚାର କି ଭାଇ ଆଉ ମୋର ଭଉଣୀ, ଏକ୍ଜାକ୍ଟ ସିଲାବସ୍ ତୋତେ ମାଲୁମ ଅଛି? ସିଲାବସ୍ର ଆନାଲାଇଜ୍ କରୁଛୁ ପ୍ରପର? PYQ ଦେଖିଛୁ? କୌଣସି ଚାପ୍ଟର ପଢ଼ିବା ପୂର୍ବରୁ ତାର ପ୍ୟାଟର୍ନ, ଟ୍ରେଣ୍ଡ କ'ଣ ଅଛି, ୟାକୁ ଦେଖିଛୁ? CSAT regularly କରୁଛୁ? ବହୁତ ସାରା କୁହାଯାଏ କି ଭାଇ 2 to 3 month ଭିତରେ କରିନେବା, ଠିକ୍ ଅଛି, 2 to 3 month, very good. And ଇଏ ବି ଗୋଟେ ପାର୍ଟ ଆମର ନା, କ୍ୱାଲିଫାଇଂ ପାର୍ଟ। କେଉଁଥିରେ ନା OPSC and UPSCରେ। ଭାଇ, ଏମିତି ତ ନାହିଁ କି ତୋର ଫାଷ୍ଟ ଆଟେମ୍ପ୍ଟରେ ହିଁ ହେଇଯିବ, ହଁ ନା ନାଇଁ? ବର୍ତ୍ତମାନ ଜମାନା ଯେମିତି ଚାଲୁଛି ବ୍ୟାକଅପ୍ରେ, ଆଣ୍ଡ ତୋତେ ଲାଗୁଛି ଯଦି ତୋର ଫାଷ୍ଟ ଆଟେମ୍ପ୍ଟ ହେଇଯିବ, ଦେନ୍ ଗୁଡ୍।
ଆଣ୍ଡ ଯଦି ତୋର ଫାର୍ଷ୍ଟ ଆଟେମ୍ପ୍ଟ କ୍ଲିୟର ନହେଲା, ଦେନ୍ ରେଷ୍ଟ ଯେତିକି ଷ୍ଟେଟ୍ ଏକ୍ଜାମ୍ ବା ସେଣ୍ଟରର ଏକ୍ଜାମ୍ ରହୁଛି, ତା ଦେହରେ ଏ ପୋର୍ସନ୍ ପ୍ରାୟୋରିଟି ରହୁଛି। ଆଣ୍ଡ ତୁ ଯଦି ଏଠି କ୍ୱାଲିଫାଇଂ ନେଚର ପାଇଁ ୟାକୁ ପ୍ରାକ୍ଟିସ୍ କରିଥିବୁ କି ମୁଁ 30ରୁ 37ଟା କ୍ୱେଶ୍ଚିନ୍ କରିବି, ସୋ କାହିଁକି ଏତେ ଦରକାର ହେଲା। ଏଇଟା ଗୋଟେ ମେଣ୍ଟାଲିଟି ଥାଏ ଯୋଉଟା କେହି କହୁନାହାନ୍ତି। ଭାଇ, ତୁ ଷ୍ଟେଟ୍ର ଅନ୍ୟ ଏକ୍ଜାମ୍ ବି କ୍ଲିୟର କରିପାରିବୁନି, ଦେନ୍ ବ୍ୟାକଅପ୍ ବି ଗଲା ଆଣ୍ଡ ଷ୍ଟେଟ୍ BCS ବି ଗଲା। ଲଜିକାଲି ଚିନ୍ତା କର କଥାକୁ। ଆଣ୍ଡ your optional, ଯଦି ଅପସନାଲ ଡିସାଇଡ୍ ହେଇଯାଇଛି, ଦେନ୍ କେତେ ଟାଇମ୍ ଦେଇପାରୁଛୁ ଅପସନାଲକୁ, କେତେ ଆନ୍ସର ରାଇଟିଂ ଲେଖୁଛୁ ଅନେଷ୍ଟଲି, କେମିତି ଆର ସର୍ଟ ନୋଟ୍ସ ବନଉଛୁ। So it is very important, okay? Then answer writing, ଇଏ ବି ଗୋଟେ ବହୁତ ସାରା ଜିନିଷ, ଲାଇକ୍ ସାଇନ୍ସର ଆନ୍ସର ରାଇଟିଂ, କେମିତି ଆମେ ଆନ୍ସର ରାଇଟିଂ ଲେଖିବା, ୟାର ବି ବହୁତ ସାରା। I think ଯଦି ଏ ଭିଡ଼ିଓ କୌଣସି କୋଚିଂ ସେଣ୍ଟର ବାବଦରେ ପଡ଼ିଯିବ, ସିଏ ଲାଇକ୍ ଭାଇ କ'ଣ ହେଲା, like so true is true. Like answer writing କେମିତି ଆମେ କରିବା, ୟା ପାଇଁ ବି ସ୍ପେସିଫିକ୍ କ୍ଲାସେସ୍ ବି ୟାର ଆସିଯାଉଛି ପେଡ୍ ବାଲା ଇନଷ୍ଟିଚ୍ୟୁଟ୍ରେ। ତ ମୋଷ୍ଟ ଏସବୁ ଜିନିଷ ଭିତରେ ମୋଷ୍ଟ ଭଲନରେବଲ୍ କି କାହାକୁ ଡିଜାଷ୍ଟର ଅଧିକ କାହା ପାଇଁ? ମେନଲି କଲେଜ ଗୋଇଂ ଆଉ ଇନ୍ ଜବ୍ ବାଲା, କାହିଁକିନା ୟାଙ୍କ ପାଖରେ ଟାଇମ୍ ହିଁ ନାହିଁ ଦେନ୍ ଫୁଲ୍ ଟାଇମ୍ ଆସ୍ପିରାଣ୍ଟ। ଏମାନଙ୍କ ପାଖରେ ଟାଇମ୍ ଅଛି, ଏମାନେ ଥରେ ଚିନ୍ତା କରିବେ, ବାକି ଏମାନଙ୍କ ପାଖରେ ଟାଇମ୍ ହିଁ ନାହିଁ। ତ ମୋର ଭଲନରେବିଲିଟି ୟାଙ୍କର, ୟାଙ୍କ ପାଖରେ ପଇସା ଅଛି, ତ ୟାଙ୍କୁ ଦରକାର PDF shortcut, okay? So ଏମାନେ ଯିବେ most of the coaching center ପାଖକୁ, ଭାଇ ଆମକୁ ବୁକ୍ସ ଦେଇନିଅ। ଆମର ତ ଏଇ ଫିଲ୍ଡରେ, OPSC ଫିଲ୍ଡରେ ଏମିତି ବି ସାର୍ ଅଛନ୍ତି ଭାଇ, 16K, 17K ରେ ବୁକ୍ସ ବିକୁଛନ୍ତି, ବୁକ୍ସ। ଭାଇ, ଲିଟରାଲି ତମେମାନେ OPSC ପାଇଁ ପ୍ରିପାରେସନ୍ ହଉଛ ଆଣ୍ଡ ତମେ ଯଦି OAS ବି ହେଇଯାଅ, କେତେ ଘଟିଆ OAS ବନିବ ୟାର ତମମାନେ। ତମମାନଙ୍କ ପାଖରେ ଏତିକି ବି ମାନେ ସେନ୍ସ ହିଁ ନାହିଁ ତମ ପାଖରେ। ତମେ 16,000 17,000 ଦେଇକି ବୁକ୍ସ କିଣୁଛ, ଆଣ୍ଡ ସେ ପୁଣି କୋଉ ବୁକ୍ସ? ଜେନେରିକ୍ ବୁକ୍ସକୁ ଛାଡ଼ିକି ଯୋଉ ବୁକ୍ସରୁ କପି ପେଷ୍ଟ ହେଇଛି, କ'ଣ ହିଁ କହିପାରିବା। ତ ଏମାନେ ହିଁ ହେଉଛନ୍ତି ବେଶୀ ଭଲନରେବଲ୍। ଏମାନଙ୍କ ପାଖରେ ଟାଇମ୍ ଅଛି, ଏମାନେ ଭାବିବେ। ଆଣ୍ଡ ଯଦି ତମେମାନେ ବି ଦେଖୁଛ ଭିଡ଼ିଓ, ଥରେ ଭାବ ଜିନିଷ ହେଲା କି ଠିକ୍ କି ଭୁଲ, and all you need is patience. ଯଦି ତମେ ଏପର୍ଯ୍ୟନ୍ତ ଦେଖୁନ ଭିଡ଼ିଓ, ଦେନ୍ ଭାଇ ତମର ତ ସ୍ୱାହା ହେଇଗଲା, ତମେ ଅଲରେଡ଼ି କିଛି ଫାଇଦା ହିଁ ନାହିଁ ତମ ଲାଇଫରେ। ଭାଇ, ତୁ 10 ମିନିଟ୍ ଶୁଣିପାରୁନୁ କାହା କଥା, ଆଣ୍ଡ ଦେନ୍ କ'ଣ ହିଁ ଫାଇଦା? ତୁ କେତେ ଜଣଙ୍କ କଥା ଶୁଣିବୁ ଭାଇ ମିଟିଂରେ ବି ହେଲା? ଠିକ୍ ଅଛି। ସୋ କ'ଣ ହିଁ ଦରକାର? All you need is a mentorship. Mentorship like କେମିତି ଭାଇ? ଯାହାର ଫିଲ୍ଡ ଏକ୍ସପିରିଏନ୍ସ ଥିବ। ମତଲବ ମୁଁ ଯଦି ଓଡ଼ିଶାଠୁ ୱେଷ୍ଟ ବେଙ୍ଗଲ ଯାଉଛି ଆଣ୍ଡ ମୁଁ ଯାଇନି କେବେ, ତ ଲାଇକ୍ ମୋତେ ଫାଷ୍ଟ ପଚାରିବାକୁ ପଡ଼ିବ କାହାକୁ? ଯିଏ ଆଖପାଖରେ ଯାଇଛି, ଓଡ଼ିଶାରୁ ୱେଷ୍ଟ ବେଙ୍ଗଲ ଯାଇଛି ଆଣ୍ଡ ଆସିଛି, ହେଲା ନା? ଖାଲି ମୁଁ ଯାଇଛି, ଓକେ, ଯାଇଛି, ପୁଣି ଆସିବା ବାଟ ଜାଣିନଥିବ, ପୁଣି ଅଭିମନ୍ୟୁ ହେଇଯିବ ସ୍ୱାହା। ଓକେ, ଯିଏ ଯାଇଛି ଓଡ଼ିଶାଠୁ ୱେଷ୍ଟ ବେଙ୍ଗଲ ଆଣ୍ଡ ୱେଷ୍ଟ ବେଙ୍ଗଲଠୁ ଓଡ଼ିଶା ପୁଣି ଆସିଛି, ସୋ ମୁଁ ତାକୁ ପଚାରିବି ବାଟ, ନା କି ଯିଏ ଖାଲି ଜାଣିଛି କି ହଁ, ଆଚ୍ଛା, ଏମିତି ଅଛି ବସ୍, ଏଠୁ ଧରିବୁ ପଳେଇବୁ, ପୁଣି ସେଠୁ ଧରିକି ପଳେଇ ଆସିବୁ। ନା ଭାଇ, ସେମିତି ନୁହେଁ। ଯିଏ ଯାଇଛି ନିଜେ, ସୋ ସେଇଟା ହେଉଛି field experience. And rote mains, field experience obviously ଭାଇ ମେନ୍ସ ତ ଲେଖିଦେବା ଦରକାର ନା ଥରେ। ତ ଏମିତି ହିଁ ନାହିଁ ଖାଲି ମାନେ କ'ଣ ଯିଏ ଏମିତି ବି ଅଛନ୍ତି ଦେଖୁଛି ମୁଁ, ଯିଏ ଫାଷ୍ଟ ଆଟେମ୍ପ୍ଟ ବି ଦେଉନାହାନ୍ତି, ଏ ଫିଲ୍ଡ ହିଁ ଏମିତି, ସେମାନେ ପଢ଼ଉଛନ୍ତି ତ ପଢ଼ିବା ପାଇଁ କେହି ବି ପଢ଼େଇ ପାରିବେ। ଆଜିକାଲି 10th ଯିଏ ପାସ୍ କରୁଛି ତ ସିଏ ବି ଟ୍ୟୁସନ୍ ସାର୍ ହେଇଯାଉଛି। Not a big deal. ଭାବ ଥରେ ଲଜିକାଲି, ମୁଁ ଯାହା କହୁଛି ଟ୍ରୁ କି ଟ୍ରୁ ନୁହେଁ? Okay, so you get ମେଣ୍ଟରସିପ୍ରେ right guidance, right source, minimum resource and ତାର ମ୍ୟାକ୍ସିମମ୍ ଆଉଟପୁଟ୍। ରାଇଟ୍ ଗାଇଡାନ୍ସ ମତଲବ କେତେ ପଢ଼ିବାର ଅଛି, ଯେମିତି କହିଲି, what, how and how much. Right source, minimum resource and maximum revise. କମ୍ ଟାଇମ୍ରେ ଯେଉଁମାନେ ମିନିମମ୍ 4 ଟୁ 6 ଆୱାର ଦେଇପାରିବେ ତାଙ୍କ ପାଇଁ। And one to one session ରହୁଛି, ଡାଉଟ୍ କ୍ଲିୟରିଂ ସେସନ୍। କେତେଜଣ ଥାଆନ୍ତି କ୍ୟାମେରା ସାଏ, ତାଙ୍କ ଗ୍ରୁପରେ ସେମାନେ କହିପାରନ୍ତିନି, ସୋ ତାଙ୍କୁ ବି ଦୃଷ୍ଟିରେ ରଖାହେଇଛି। ୱାନ୍ ଟୁ ୱାନ୍ ସେସନ୍ ତାଙ୍କ ପାଇଁ ଅଛି ଡାଉଟ୍ କ୍ଲିୟରିଂର। ଟାଇମ୍ ଲିମିଟ୍ ନାହିଁ, ନୋ ଟାଇମ୍ ଲିମିଟ୍, 24x7, ଯେବେ ବି ତୁମେ ଫ୍ରି କରିପାରିବ। ଗ୍ରୁପ୍ ସେସନ୍ ଇଏ 7 ଡେଜ୍ରେ ୱାନ୍ସ, ଯେଉଁଥିରେ କି ସମସ୍ତଙ୍କ ପରଫର୍ମାନ୍ସକୁ ଆମେ ଟ୍ରାକ୍ କରିବା, କ'ଣ ଚାଲିଛି କ'ଣ ନାହିଁ। ଏହା ଛଡ଼ା ଅନ୍ୟ କୌଣସି ଜିନିଷ ଦେଖିବାର ନାହିଁ ଆମକୁ। ଯାହା ଯେତିକି ପ୍ରୋଭାଇଡ଼ କରାଯିବ, ଆଖି ବୁଜିକି ପଢ଼ିବାର ଅଛି। So like treat like family, not doing business here. Like business କରିବା ଦରକାର ନାହିଁ, ଅଲରେଡ଼ି ସେତିକି ସେଟଲ୍ ଅଛୁ, ଠିକ୍ ଅଛୁ ନିଜ ଏଥିରେ, ଯେତିକି ଯାହା ମିଳିଯାଉଛି ଚଳିଯାଉଛୁ। ସୋ ବିଜନେସ୍ ଦରକାର ନାହିଁ ଡୁଇଂ। ଲାଇକ୍ ଏଠି ଯେମିତି ଜଣେ କ୍ଲାସ୍ କରିନେଲା, ତାର ରିଚ୍ ହେଇଗଲା, ଆଲଗୋରିଦିମ୍ ପହଞ୍ଚିଗଲା, ଭାଇରାଲ ହେଇଗଲା। So launching course 2500, 10K high quality videos, okay? So not like that. Like, and ଯଦି ତମେମାନେ ଇଣ୍ଟରେଷ୍ଟେଡ୍ ଅଛ, are you interested? Okay, ସେଇଥିପାଇଁ ଦେଖିବ ଲାଇକ୍ ମୋର ଭିଡ଼ିଓ ହିଁ ଏତେ ଆସୁନି, କାହିଁକିନା ମୁଁ already busy, like, and already ମୋର ଚାଲିଛି ପ୍ରାଇଭେଟ୍ ଗ୍ରୁପ୍ ହ୍ୱାଟ୍ସଆପ୍ରେ, ଲାଇକ୍ ହ୍ୱାଟ୍ସଆପ୍ରେ ଚାଲିଛି ଅଲରେଡ଼ି 2027 ପାଇଁ। If you are college going or in job or full time aspirant and you need all these, and କିଛି ନହେଲେ ବି ଯଦି ମୋ କଥା ଭଲ ଲାଗୁଛି, ଦେନ୍ ସେମିତି ବି ଶୁଣିବା ପାଇଁ ଟେଲିଗ୍ରାମ ଲିଙ୍କ ବି ମୁଁ ଦେଇଦେଉଛି ତଳେ, you can join. ସେଠି ଜଏନ୍ କରିସାରିଲା ପରେ direct you can message me, okay? And ଯଦି ତୁମ ଇଚ୍ଛା ହେବ, ଡିଟେଲ୍ସ, ବାକି ଡିଟେଲ୍ସ ଅଛି, କଥା ହେଇସାରିଲା ପରେ ଯଦି you feel comfortable, then you can join, and it's paid, not free. Free ହେଲେ ଲାଇକ୍ ରହିବ କି ଭାଇ ଫ୍ରିରେ ହିଁ କମ୍ ମିଳୁଛି। ଆଣ୍ଡ ଗୋଟେ ଜିନିଷ ଭାଇ, ମୁଁ ବି ସର୍ଭାଇଭ୍ କରିବା ଦରକାର, so it's not free and not that much. ତ ଇନଷ୍ଟିଚ୍ୟୁଟ୍ ଆଉ ଇଏ ବଗେରାଠୁ ତ ବହୁତ ହିଁ କମ୍ ହେଲା କି, ଲାଇକ୍ ତାର 1%। ଓକେ, ଯଦି ଇଣ୍ଟରେଷ୍ଟେଡ୍ ଅଛ, ଦେନ୍ ଟେଲିଗ୍ରାମ ଜଏନ୍ କରିଯାଅ, ଡାଇରେକ୍ଟ ମେସେଜ ଅଛି, ମେସେଜ କର ଆଣ୍ଡ ପ୍ଲିଜ୍ ସେୟାର କର ଭିଡ଼ିଓ, ଲାଇକ୍ ବହୁତ ସାରା ଛୁଆଙ୍କ ପାଖରେ ଯେମିତି ପହଞ୍ଚି ପାରିବ ଆଣ୍ଡ ସେମାନେ ଜାଣିପାରିବେ ଟ୍ରୁ ପିକ୍ଚର କ'ଣ ଚାଲିଛି ୟାର। ସିଷ୍ଟମ ହ୍ୟାଙ୍ଗ ହେଇଯିବ ନହେଲେ। ଓକେ, ସୋ ଆଜ୍ ଏ ଏଲ୍ଡର ବ୍ରଦର ମୁଁ ଏତିକି ତୁମକୁ ରେକମେଣ୍ଡ କରୁଛି। ଯଦି ଚାହୁଁଛ ରାଇଟ୍ ଗାଇଡାନ୍ସ କି ଚାହୁଁଛ କି ଭାଇ ହଁ ପ୍ରିପାରେସନ୍ ହୁଅ, ସୋ ଜଏନ୍ କର ଆଣ୍ଡ ମେସେଜ କର। ଓକେ, ଆଣ୍ଡ ଏମିତି ଯଦି ଅଛ, ଦେନ୍ ଫାଙ୍କା ବୟସ କରିବାର ଅଛି 5 ବର୍ଷ ଆହୁରି କି କ'ଣ କ'ଣ ବଗେରା, then you do your job, okay? So ମନେ ରଖ, ଅଲରେଡ଼ି ହ୍ୱାଟ୍ସଆପ୍ରେ ଚାଲିଛି ଗ୍ରୁପ୍, ଜାନୁଆରୀ 3ଠୁ ଷ୍ଟାର୍ଟ ହେଇଛି। And if you are confident and ଯଦି ଜବ୍ରେ ଅଛ, ଦେନ୍ ଟେନସନ୍ ଲାଗୁଛି, ବାକି ଜଏନ୍ କରିଯାଅ, ଜଏନ୍ କରି ଥରେ ମେସେଜ କର ଆଣ୍ଡ ହଁ, ଲାଇକ୍ ଆଣ୍ଡ ସେୟାର କର, ତାକି ବହୁତ ସାରା ବହୁତ ଲୋକଙ୍କର ମଙ୍ଗଳ ହେଇପାରେ। ଛୋଟ ରଖନା ଦିଲ ଭାଇ, ବଡ଼ ରଖ। ଖାଲି ନିଜର ବେନିଫିଟ୍ ନୁହେଁ, ଅନ୍ୟର ବେନିଫିଟ୍ ବି ଦେଖ। Okay, so thank.
You, thank you so much.